ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୁସ୍ୱାଗତମ ମୋର ସେଇ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି କିଛି ନିଆରା ତଥ୍ୟ ଆପଣଙ୍କ ପାଇଁ ରହିଛି, ଯେଉଁଟା ମୋ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେଇ ଶାସ୍ତ୍ରାର୍ଥ ଆଲୋଚନା ସମାଲୋଚନାର ଅଧ୍ୟାୟ। ତ ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ମୁଁ ଦେଖେଇଥିଲି, ଆପଣଙ୍କୁ କହିଥିଲି ବ୍ରାହ୍ମଣ କ'ଣ, ବ୍ରାହ୍ମଣକୁ କାହିଁକି ମୃତ୍ୟୁଗ୍ରାସ କରୁଛି। ତ ଏଇ ଅଧ୍ୟାୟରେ ଆମେ ଜାଣିବା ବ୍ରହ୍ମର୍ଷି କ'ଣ, ଜଣେ ପ୍ରକୃତ ବ୍ରହ୍ମର୍ଷି ବୋଲି କେତେବେଳେ ବିବେଚିତ ହୋଇପାରିବେ। ଯିବା ଶାସ୍ତ୍ରକୁ। ଥରେ ବଶିଷ୍ଠ ମହର୍ଷି ବଶିଷ୍ଠଙ୍କ ଆଶ୍ରମକୁ ବୁଲିବା ପାଇଁ ଆସିଥିଲେ ରାଜା ବିଶ୍ୱାମିତ୍ର। ବଶିଷ୍ଠଙ୍କ ଆଶ୍ରମରେ ଥିଲେ ଗୋମାତା ମା କାମଧେନୁ, ଯାହାଙ୍କୁ ଦେଖି ଲୋଭାଗ୍ରସ୍ତ ହୋଇଯାଇଥିଲେ ରାଜା ବିଶ୍ୱାମିତ୍ର ଏବଂ ବଶିଷ୍ଠଙ୍କୁ କହିଥିଲେ, ତୁମେ ଯେଉଁ ଗୋମାତା ମା କାମଧେନୁକୁ ରଖିଛ ତାକୁ ମୋତେ ଦେଇଦିଅ। ବିଶ୍ୱାମିତ୍ରଙ୍କର ଏହି କଥା ଶୁଣି ପ୍ରତ୍ୟୁତ୍ତରରେ ବଶିଷ୍ଠ ମହର୍ଷି କହିଥିଲେ, ତାଙ୍କୁ ମୁଁ ରଖିନାହିଁ, ବରଂ ଏହି କଥା କୁହ, ସେ ଗୋମାତା ମା କାମଧେନୁ ମୋତେ ରଖିଛନ୍ତି। ତୁମେ ତାଙ୍କୁ ଯାଇ କୁହ, ଯଦି ତାଙ୍କ ଇଚ୍ଛା ତୁମ ସାଙ୍ଗରେ ଯିବା ପାଇଁ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ତାଙ୍କୁ ତୁମ ସହିତ ଯିବାକୁ ଦେବି। ହେଲେ ବିଶ୍ୱାମିତ୍ର ରାଜା, ତାଙ୍କ ଭିତରେ ଅହଙ୍ଭାବ ରହିଛି, ଅହଙ୍କାର ଶକ୍ତି ରହିଛି। ସିଏ ତାଙ୍କୁ ନେବା ପାଇଁ ନିଜ ସୈନ୍ୟ ପ୍ରେରିତ କଲେ। ରାଜା ବିଶ୍ୱାମିତ୍ର ଯେତିକି ସୈନ୍ୟ ପ୍ରେରିତ କରିଥିଲେ, ମା କାମଧେନୁ ନିଜ ଶରୀରରୁ ଉତ୍ପନ୍ନ କଲେ ତାଙ୍କଠୁ ଅଧିକ ସୈନ୍ୟ, ସହସ୍ରାଧିକ ସୈନ୍ୟ ଉତ୍ପନ୍ନ କରି ବିଶ୍ୱାମିତ୍ରଙ୍କର ସମସ୍ତ ସୈନ୍ୟକୁ ନିହତ କରିଦେଇଥିଲେ ମା କାମଧେନୁ। ତାପରେ ବିଶ୍ୱାମିତ୍ର ଆସି ବଶିଷ୍ଠଙ୍କୁ ପଚାରିଥିଲେ, ହେ ମହର୍ଷି, ମୁଁ ଯେତେ ସୈନ୍ୟ ସେଠିକି ପ୍ରେରିତ କରୁଛି ସେ ନିହତ କରିଦେଉଛନ୍ତି, ମୁଁ କେମିତି ତାଙ୍କୁ ପାଇପାରିବି? ସେଠାରୁ ମହର୍ଷି ବଶିଷ୍ଠଙ୍କର ପ୍ରତ୍ୟୁତ୍ତର ପାଇ ବିଶ୍ୱାମିତ୍ରଙ୍କ ମନରେ ଏକ ଭାବନା ସୃଷ୍ଟି ହୋଇଥିଲା ଯେ ସିଏ ତପସ୍ୟା କରିବେ ଏବଂ ନିଜର ଅହଂଭାବକୁ ନାଶ କରି ବ୍ରହ୍ମର୍ଷି ହେବେ। ସେଇଠୁ ସେ ଚାଲି ଯାଇଥିଲେ ସନ୍ନ୍ୟାସ ଆଶ୍ରମରେ। ବହୁ ଯୁଗ ବହୁ କାଳ ତପସ୍ୟା କରିଥିଲେ ରାଜା ବିଶ୍ୱାମିତ୍ର ଯେ ବ୍ରହ୍ମର୍ଷି ହେବା ପାଇଁ। ତପସ୍ୟାରେ ସେ ବ୍ରହ୍ମାଙ୍କୁ ପ୍ରୀତ କରିଦେଇଥିଲେ, ବିଷ୍ଣୁଙ୍କୁ ପ୍ରୀତ କରିଦେଇଥିଲେ, ମହେଶ୍ୱରଙ୍କୁ ପ୍ରୀତ କରିଦେଇଥିଲେ ଏବଂ ସମସ୍ତେ ତାଙ୍କୁ ବ୍ରହ୍ମର୍ଷି ବୋଲି କହିଦେଇଥିଲେ। ତଥାପି ବିଶ୍ୱାମିତ୍ରଙ୍କର ମନ ଶାନ୍ତ ହୋଇନଥିଲା, ତାଙ୍କ ଉଦ୍ବେଗ ପୂର୍ଣ୍ଣ ହୋଇନଥିଲା ଯେ ସିଏ ନିଜେ ବ୍ରହ୍ମର୍ଷି ବୋଲି ଭାବିନଥିଲେ। କାହିଁକି? ତାଙ୍କ ମନରେ ଥିଲା, ତାଙ୍କ ଭାବନା ଥିଲା, ତାଙ୍କ ଚେତନା ଥିଲା, ଯଦି ବଶିଷ୍ଠ ମହର୍ଷି ବଶିଷ୍ଠ ମୋତେ କହିବେ ହଁ ତୁମେ ବ୍ରହ୍ମର୍ଷି, ତାହେଲେ ଯାଇକି ମୁଁ ବ୍ରହ୍ମର୍ଷି ବୋଲି ନିଜକୁ ମନେ କରିବି। ତୁ ତା ପୂର୍ବରୁ ଯିଏ କହିଲେ ବି ସେ ନିଜକୁ ବିଶ୍ୱାସ କରୁନଥିଲେ, ନିଜକୁ ଚିନ୍ତା ବି କରିପାରୁନଥିଲେ ଯେ ସେ ନିଜେ ବ୍ରହ୍ମର୍ଷି ବୋଲି। ଯେତେ ଚେଷ୍ଟା କରି ସେ ଯାଇ ବଶିଷ୍ଠଙ୍କ ପାଖରେ ପହଞ୍ଚିଛନ୍ତି, ମହର୍ଷି ବଶିଷ୍ଠ କେବେ ତାଙ୍କୁ କହିନଥିଲେ ତୁମେ ବ୍ରହ୍ମର୍ଷି ବୋଲି। ଶେଷରେ ସେ ଏକ ଯଜ୍ଞକର୍ମ ଆରମ୍ଭ କଲେ। ଯେଉଁ ଯଜ୍ଞର ନାଁ ରହିଲା ବଶିଷ୍ଠ ମାରଣ ଯଜ୍ଞ, ଯେଉଁ ଯଜ୍ଞରେ ବଶିଷ୍ଠଙ୍କୁ ସେ ଆହୁତି ଦେଇଦେବେ। କାରଣ ଥିଲା ବଶିଷ୍ଠ ତାଙ୍କୁ ବ୍ରହ୍ମର୍ଷି କହିନଥିଲେ। ଯଜ୍ଞ ଚାଲିଲା, ଦିନ ପରେ ଦିନ ବିତି ଚାଲିଥାଏ। ଶେଷ ଦିନ ପହଞ୍ଚିଛି। ମହର୍ଷି ବଶିଷ୍ଠ ଆସି ପହଞ୍ଚିଗଲେ ଯଜ୍ଞ ଅନୁଷ୍ଠାନରେ। ପୂର୍ଣ୍ଣାହୁତି ସମୟ, ଆଉ କିଛି ସମୟ ପରେ ବଶିଷ୍ଠ ମାରଣ ଯଜ୍ଞର ସମାପ୍ତି ଘଟିବ, ପୂର୍ଣ୍ଣାହୁତି ସରିବ ଏବଂ ବଶିଷ୍ଠ ମହର୍ଷି ଦେବ ନିଜକୁ ଝାସ ଦେବେ ସେହି ଅଗ୍ନିକୁଣ୍ଡରେ। ଆହୁତି ଉପରେ ଆହୁତି, ପୂର୍ଣ୍ଣାହୁତିର ଶେଷ ଚାଲି ଆସିଛି ସମୀପକୁ। ଶେଷ ଆହୁତି ଧରିଛନ୍ତି ବିଶ୍ୱାମିତ୍ର। ସେହି ଆହୁତି ଦେଇଦେଲେ ମହର୍ଷି ବଶିଷ୍ଠ ମଧ୍ୟ ଆହୁତି ସାଜିବେ ସେହି ଯଜ୍ଞ କୁଣ୍ଡରେ। ଠିକ୍ ସେତିକି ବେଳେ ଶେଷ ଆହୁତି କିଛି କ୍ଷଣ ପୂର୍ବରୁ ବଶିଷ୍ଠ ବସିଛନ୍ତି। ବିଶ୍ୱାମିତ୍ରଙ୍କର ମନରେ ଆସିଲା, ଏତେ କର୍ମ କରିଦେଲି, ଏତେ ବଡ଼ ଯଜ୍ଞ ଅନୁଷ୍ଠାନ, ଏତେ ବଡ଼ ଯଜ୍ଞ କର୍ମ କରୁଛି, ଶେଷ ଆହୁତି ପଡ଼ିଗଲେ ବିଶ୍ୱାମିତ୍ର ଚିନ୍ତା କରୁଛନ୍ତି, ଶେଷ ଆହୁତି ଦେଇଦେଲେ ବଶିଷ୍ଠ ଯଜ୍ଞ କୁଣ୍ଡରେ ଆହୁତି ହୋଇଯିବେ, ମୃତ୍ୟୁବରଣ କରିଯିବେ, ଦେହତ୍ୟାଗ କରିଯିବେ, ତଥାପି ମୋତେ ବ୍ରହ୍ମର୍ଷି କହୁନାହାନ୍ତି। ତାଙ୍କ ଭଳି ଦୈବିକ ଲୋକ, ଏତେ ବଡ଼ ମହର୍ଷି, ତାଙ୍କୁ ମୁଁ ଆହୁତି ଦେଇପାରିବି ନାହିଁ। ଆସି ହସ୍ତ ଯୋଡ଼ି ଦେଇଛନ୍ତି ବିଶ୍ୱାମିତ୍ର ବଶିଷ୍ଠଙ୍କ ସାମ୍ନାରେ। ବଶିଷ୍ଠ କହିଲେ, ହେ ବ୍ରହ୍ମର୍ଷି, ଏହି ଶବ୍ଦ ଶୁଣି ବଶିଷ୍ଠଙ୍କ ମୁଖରୁ ଏହି ଶବ୍ଦ ଶୁଣି ବିଶ୍ୱାମିତ୍ର ଆଚମ୍ବିତ ହୋଇଯାଇଛନ୍ତି, ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେଉଁ ଶବ୍ଦ ଶୁଣିବା ପାଇଁ ମୁଁ ଆଜି ତାଙ୍କୁ ମାରିବାକୁ ବସିଥିଲି, ସେ ଆଜି ବ୍ରହ୍ମର୍ଷି ମୋତେ ଉଦ୍ବୋଧନ କଲେ। ହେ ପ୍ରଭୁ, ମୋତେ କ'ଣ ପାଇଁ ଏତେ ଦିନ ପର୍ଯ୍ୟନ୍ତ ଏହି ଶବ୍ଦ ଦେଇନଥିଲେ, କହିନଥିଲେ, ଆଜି କ'ଣ ପାଇଁ ବ୍ରହ୍ମର୍ଷି କହିଲେ? ବିଶ୍ୱାମିତ୍ର ବଶିଷ୍ଠ କହୁଛନ୍ତି, ଆଜି ତୁମେ ମୋତେ ଆହୁତି ଦେବା ପୂର୍ବରୁ ଚିନ୍ତା କରିଲ ମୁଁ ଏତେ ବଡ଼ ଆହୁତି ଦେଇପାରିବି ନାହିଁ। ତୁମ ମନରେ ଦୟାଭାବ ସୃଷ୍ଟି ହେଲା। ଯେତେବେଳ ପର୍ଯ୍ୟନ୍ତ ମନରେ ଦୟାଭାବ ସୃଷ୍ଟି ନ ହୋଇଥାଏ, ସେ କେତେବେଳେ ବ୍ରହ୍ମର୍ଷି ହୋଇପାରେ ନାହିଁ। ବ୍ରହ୍ମର୍ଷିଙ୍କର ମୁଖ୍ୟ ଲକ୍ଷ୍ୟ ଜୀବେ ଦୟା। ଯଦି ଜୀବରେ ଦୟା ନଥାଏ, ସେ ବ୍ରାହ୍ମଣ ବା ବ୍ରହ୍ମର୍ଷି ହୋଇପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଜୀବ ଉପରେ ଦୟା ନାହିଁ, ଜୀବ ଉପରେ ଆପଣଙ୍କର ସ୍ନେହ ପ୍ରେମ ଭଲ ପାଇବା ନାହିଁ, ତାହେଲେ ଉଚ୍ଚ କୋଟିର ବ୍ରାହ୍ମଣ ଘରେ ଜନ୍ମ ହୋଇ ମଧ୍ୟ ସେ ବ୍ରାହ୍ମଣ ବୋଲି ହୋଇପାରିବ ନାହିଁ। ଆଜିକା ସମାଜ ଏତେ ନିମ୍ନତରକୁ ଯାଇଛି, ବ୍ରହ୍ମର୍ଷି ବ୍ରାହ୍ମଣ ତ ଦୂରର କଥା, ଶୂଦ୍ର ଜାତି ବୋଲି ବି ପରିବ୍ୟାପ୍ତ ହେବା ପାଇଁ ଯୋଗ୍ୟ ନୁହଁ। ଶାସ୍ତ୍ରର ଏହି କଥା ଆମକୁ ପରିଲକ୍ଷିତ କରାଏ, ଆମ ମାର୍ଗକୁ ପରିଦର୍ଶିତ କରାଏ। ଜୀବନରେ ଜୀବେ ଦୟା ଆଣନ୍ତୁ। ନିରୀହ ଜୀବମାନଙ୍କ ହତ୍ୟା, ଶୋଷଣ ଏସବୁ ସଂସାର ପାଇଁ ବହୁତ କ୍ଷତିକାରକ। ଜୀବେ ଦୟା ମୁଖ୍ୟ ହେବା ଦରକାର। ଜୟ ଜଗନ୍ନାଥ।